ସମ୍ବଲପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରତିଭା ଶତପଥୀଙ୍କୁ ଚଳିତ ବର୍ଷର ଗଙ୍ଗାଧର ଜାତୀୟ କବିତା ପୁରସ୍କାର ପ୍ରଦାନ କରାଯାଇଛି।
And third place in All India Inter-University Cricket.
ସ୍ତରର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜିକାଲ ୟୁନିଭର୍ସିଟି, ବୁର୍ଲାର ଭୀମସାର ମେଡ଼ିକାଲ କଲେଜ, ବହୁ ପୁରାତନ, ସବୁଠୁ ପୁରାତନ ଗଙ୍ଗାଧର ମେହେର କଲେଜରୁ ଆଜି ୟୁନିଭର୍ସିଟି ରୂପ ନେଲାଣି। ଏଇଠି IIM ସ୍ଥାପିତ ହେଇଛି, ଏଇଠି OUTର ଚିପ୍ଲିମା କ୍ୟାମ୍ପସ୍ ଅଛି, ଏଇଠି ଓପନ୍ ୟୁନିଭର୍ସିଟି ଅଛି। ଏ ପ୍ରକାର ସାତଟି ୟୁନିଭର୍ସିଟି ସ୍ତରର ଇନଷ୍ଟିଚ୍ୟୁସନ୍ ସମ୍ବଲପୁରରେ ଅଛି। ସମ୍ବଲପୁରକୁ ଏକ ଜ୍ଞାନ ଆଧାରିତ ଅର୍ଥନୀତିର ପେଣ୍ଠସ୍ଥଳ ବନେଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଓ ସମ୍ବଲପୁର ୟୁନିଭର୍ସିଟି ଆଞ୍ଚଳିକ ଆବଶ୍ୟକତାକୁ ଧ୍ୟାନ ରଖିକି ଏଠିକାର ନୂଆ ପିଢ଼ିକୁ ବୌଦ୍ଧିକ ସ୍ତରରେ ତାକୁ ପ୍ରସ୍ତୁତ କରିବା, ତାଙ୍କୁ ଉଦ୍ୟମିତା ଆଡ଼କୁ ନେଇଯିବା, ଏଗୁଡ଼ିକ ୟୁନିଭର୍ସିଟିର କାମ। ମୋର ପୁରା ବିଶ୍ୱାସ, ୟୁନିଭର୍ସିଟିର 58 ଜନ୍ମଦିନ ଅବସରରେ ଆଜି ସମସ୍ତେ ଆମେ ମିଶିକି ୟାକୁ ଆହୁରି ଉପରକୁ ନେବାର ସଂକଳ୍ପନା କରୁ।